ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୋଲପଟା ଗାଁ ପରେ ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଶିଖରପୁର ପଞ୍ଚାୟତରେ। ଏଇଟା ବି ଓଡ଼ଗାଁ ବ୍ଲକରେ ଯାଉଛି। ଶିଖରପୁର ପଞ୍ଚାୟତରେ 3 ଜଣ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, 3 ଜଣ ସମିତି ସଭ୍ୟରେ ବି ଛିଡ଼ା ହେଇଛନ୍ତି, ଆଉ 18ଟି ଏଠି ୱାର୍ଡ଼ ମେମ୍ବର ଇଏ ଅଛି। ତ ଏଠି ପହଞ୍ଚିଲା ପରେ ଆମେ କିଛି ମହିଳାଙ୍କ ସହିତ କଥା ହେବା, ସେମାନଙ୍କ ଗାଁର ସମସ୍ୟା କ'ଣ ଅଛି, ସେମାନେ କାହାକୁ ତାଙ୍କର ସରପଞ୍ଚ ଆଉ ସମିତି ସଭ୍ୟ ଭାବରେ ଦେଖିବାକୁ ଚାହୁଁଛନ୍ତି। ଆପଣଙ୍କ ନାଁଟା କହିବେ?
ଟିକିନା ଜେନା।
ଆପଣଙ୍କ ଗାଁରେ କ'ଣ ସମସ୍ୟା ସବୁ ରହିଛି?
ଆମ ଗାଁରେ ସବୁ ସମସ୍ୟା ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି।
କାହାକୁ ଏଥର ଭୋଟ ଦେବେ କି କ'ଣ, କେମିତି ପ୍ରାର୍ଥୀ ବାଛିବେ, କାହାକୁ ବାଛିବେ?
ଆମେ ପ୍ରତିମା କହନି, ପ୍ରତିମା ପ୍ରଧାନକୁ।
ଆଚ୍ଛା, ଆଉ କ'ଣ ମାନେ ଆଶା କ'ଣ ରଖୁଛନ୍ତି, ଆଉ କ'ଣ ଆଗକୁ ଦରକାର ଗାଁରେ?
ହଁ। ପ୍ରତିମା ପ୍ରଧାନ ଆଗକୁ ଆଗକୁ ଆହୁରି ସମସ୍ୟା ଠିକ୍ କରିବେ ସବୁ କଥା।
ଆଚ୍ଛା, ଆପଣଙ୍କ ନାଁ?
ଝୁନି ମନ୍ତ୍ରୀ। ଝୁନି ମନ୍ତ୍ରୀ।
କ'ଣ ସମସ୍ୟା ଅଛି ଗାଁରେ?
ଆଜ୍ଞା, ସବୁ ଠିକ୍ ସମସ୍ୟା ଅଛି। ଆଗକୁ ଯାହା କରିବେ, ପ୍ରତିମା ଆପା ରହିଲେ ସବୁ କିଛି କରିପାରିବେ।
କ'ଣ କରିବେ?
ଯାହା ଥିବ, ଯାହା ଅଭାବ ଅଛି, ସବୁ ଦୂର କରିବେ।
ଆପଣଙ୍କ ନାଁ?
ସୌଦାମିନୀ ମନ୍ତ୍ରୀ।
କ'ଣ ସମସ୍ୟା ଅଛି?
ସମସ୍ୟା ଯାହା ଥିଲା ସବୁ ଦୂର ହେଇଗଲାଣି। ବର୍ତ୍ତମାନ ସିଏ ରହିଲେ ସରପଞ୍ଚ ପ୍ରାର୍ଥୀ ହିସାବରେ ଆମେ ରଖୁଛୁ, ଆଗକୁ ଯାହା ସମସ୍ୟା ଅଛି ସବୁ ଦୂର କରିବେ।
ଆପଣଙ୍କ ନାଁ?
ପ୍ରମିଳା ସ୍ୱାଇଁ।
କ'ଣ ସମସ୍ୟା ଅଛି, କାହାକୁ ପ୍ରାର୍ଥୀ ଦେବେ, କେତେ ପ୍ରତିଶ୍ରୁତି କ'ଣ ଦେଉଛନ୍ତି ସମସ୍ତେ?
ସବୁ ଆମର ଦୂର ହେଇଗଲାଣି, ଆଉ ଦୂର କ'ଣ କରିବେ, ସବୁ ଦୂର ହେଇଗଲାଣି ଆସ୍ତେ ଆସ୍ତେ।
ବହୁତ ବହୁତ।